ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ଆସିଲା ନୂଆ ଅପଡ଼େଟ୍। ଦେଖନ୍ତୁ, ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖିରେ ରଖି ଆମ କାଳିଆ ଯୋଜନାର ସବୁ ହିତାଧିକାରୀ ପାଇଁ ଆସିଛି ନୂଆ ଅପଡ଼େଟ୍। କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ଆମ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବାକୁ ଯାଉଛନ୍ତି କାଳିଆ ଯୋଜନାର ଭୂମିହୀନକୁ। ଯେଉଁମାନେ ଭୂମିହୀନରେ ଏଯାଏଁ 12,500 ଟଙ୍କା ପାଇନାହାନ୍ତି କିମ୍ବା 10,000 ପାଇଛନ୍ତି କିମ୍ବା 5,000 ପାଇଛନ୍ତି, ସେଇମାନଙ୍କୁ 14,500 ମିଳିବ ବୋଲି ପୁରା ଘୋଷଣା ହେଇଥିଲା। ଆପଣମାନେ ଜାଣିଥିବେ, ମାର୍ଚ୍ଚ 12 ତାରିଖ ଦିନ ଅତିରିକ୍ତ 2,000 ଭୂମିହୀନକୁ ଦିଆଯାଇଥିଲା, ଯେଉଁମାନେ 12,500 ଟଙ୍କା ପାଇଥିଲେ। ତେଣୁକରି ବହୁତ ଚାଷୀ ଅଛନ୍ତି, ଭୂମିହୀନ ଚାଷୀ, ଯେଉଁମାନଙ୍କୁ ଏଯାଏଁ 12,500 ମିଳିନି। ଗୋଟିଏ କିସ୍ତି ମିଳିଛି କିମ୍ବା ଦୁଇଟା କିସ୍ତି ମିଳିଛି 10,000, କାହାକୁ 7,500। ତେଣୁକରି ସେଇ ଭୂମିହୀନ ଚାଷୀମାନଙ୍କ ପାଇଁ ଖୁସି ଖବର। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି ଯେ ପ୍ରତ୍ୟେକ ଭୂମିହୀନ ପରିବାରକୁ ଆଉ 5,000 ଟଙ୍କା ଲେଖା ପ୍ରଦାନ କରାଯିବ। ଏହା କେଉଁଦିନ ପ୍ରଦାନ କରାଯିବ, ତା ଡେଟ୍ ଏବେ ହେଇନି, କିନ୍ତୁ ଗଣମାଧ୍ୟମରେ ପ୍ରକାଶ ପାଇସାରିଲାଣି। ବହୁତ ଖୁବ୍ ଶୀଘ୍ର ମିଳିଯିବ। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତେଣୁକରି ଆଚରଣ ବିଧି ଲାଗି ରହୁଛି, ଏବେ ବି ଦେଇ ହେବନି। କିନ୍ତୁ ଇଲେକ୍ସନ୍ ପରେ ଆପଣମାନଙ୍କୁ 5,000 ଭୂମିହୀନମାନଙ୍କୁ ମିଳିବ। ଏହା ଆପଣମାନେ ଜାଣି ରଖିଥା। ଯେଉଁମାନଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିବେ କାଳିଆ ଆଇଡ଼ିକି ଯାଇକି ଆଧାର ନମ୍ବର ଦେଇକି, କ'ଣ ଭୁଲ ଅଛି, ତା ଆପଣମାନଙ୍କ ପାଇଁ ବି କରେକ୍ସନ୍ ଆସିଯିବ। ଏପ୍ରିଲ ମାସ ଲାଷ୍ଟ ସପ୍ତାହ କିମ୍ବା ଜୁନ୍ ମାସରେ ଆପଣମାନେ ମଧ୍ୟ କରେକ୍ସନ୍ କରିପାରିବେ। ଯେଉଁ ହିତାଧିକାରୀମାନେ ପଇସା ପାଉନାହାନ୍ତି, କୌଣସି ଭୁଲ ଅଛି, ଗ୍ରିଭାନ୍ସ ବି ଓପନ୍ ହେଇଯିବ ସାଇଟ୍ ଆପଣମାନଙ୍କର ପାଇଁ, ଆପଣ କରେକ୍ସନ୍ କରିପାରିବେ। ସବୁ ନୂଆରେ ବି ଆପ୍ଲାଏ କରିପାରିବେ। କ୍ଷୁଦ୍ର ଚାଷୀ, ନାମ ଚାଷୀ ଆଉ ଭୂମିହୀନରୁ ବି ଚାଷୀ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କୌଣସି ତ୍ରୁଟି ଅଛି ବ୍ୟାଙ୍କ, ଏଯାଏଁ ଆପଣଙ୍କ ହାତରେ ଟାଇମ୍ ଅଛି, ଏବେ ସୁଦ୍ଧା କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ବହୁତ ଭାଇମାନଙ୍କର ପାଇଁ ଖୁସି ଖବର, ଯେଉଁମାନଙ୍କର ଫେଲୁଅର୍ ହେଇଥିଲା ପଇସାଟି, ମାର୍ଚ୍ଚ 12 ତାରିଖରେ ରିସିପ୍ଟ ହେଇଥିଲା, କ୍ରେଡ଼ିଟ୍ ହେଇନି ବହୁତ ଆକାଉଣ୍ଟରେ, ଆପଣମାନଙ୍କର ବି ଫେଲୁଅର୍ ହେଇଛି, ସେମାନଙ୍କୁ ତୁରନ୍ତ ଆପଣମାନେ ଆଧାର ଲିଙ୍କ କରିଦିଅନ୍ତୁ ଆକାଉଣ୍ଟରେ। ଆପଣଙ୍କର ପଇସାଟି ମାସ ଭିତରେ ଆକାଉଣ୍ଟରେ ପେଣ୍ଡିଂ ହେଇଛି ଯେଉଁ ପଇସାଟି ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଯେଉଁ ଭାଇମାନଙ୍କର ପିଏମ୍ କିଷାନ ଯୋଜନାରେ ବି ଲାଭ ପାଉଛନ୍ତି କିମ୍ବା କାଳିଆରେ ପାଉଛନ୍ତି, ପିଏମ୍ କିଷାନ ପାଉନାହାନ୍ତି, ତାଙ୍କମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏଥରକ ଡିଷ୍ଟ୍ରିକ୍ଟରେ କାଳିଆ ପୋର୍ଟାଲ ସାଇଟ୍ ଖୋଲାଯାଇଛି, ମାନେ ପ୍ରତ୍ୟେକ ଜିଲ୍ଲାରେ କାଳିଆ ଆଇଡ଼ି ଖୋଲାଯାଇଛି। ତ ମାନେ ଆପଣମାନେ ବି ଯାଇକି ସେଠି ଡାଇରେକ୍ଟ ବି ଯୋଗାଯୋଗ କରିକି କରିପାରିବେ। ଯେଉଁମାନେ ପିଏମ୍ କିଷାନ ପାଉନାହାନ୍ତି, କାଳିଆ ପାଉଛନ୍ତି, ସେମାନେ ମୁଁ ଆପଣମାନଙ୍କୁ କହିଥିଲି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। ଆପଣମାନେ ସେ ନିଶ୍ଚିନ୍ତରେ ପିଏମ୍ କିଷାନ ସହାୟତା ରାଶି ଆମର କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି ଯେ ଆପଣମାନେ ସେଇ ସହାୟତା ରାଶି ପାଇପାରିବେ ମାସକୁ 6,000 ଟଙ୍କା।